ରାଜଧାନୀରେ ଅପହରଣ ଏବଂ ହତ୍ୟା ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ପାଟପୁରର ଜ୍ୟୋତିପ୍ରସାଦ ଦେବତା ଫାର୍ମ ହାଉସ୍ ଯିବା ସମୟରେ ପ୍ରଦୀପ ଦାସ ଏବଂ ତା ଚାରି ସହଯୋଗୀ ତାଙ୍କୁ ମାଡ଼ି ବସିଥିଲେ ପ୍ରଥମେ ଏବଂ ଏହାପରେ ବନ୍ଧୁକ ଲଗାଇ ଗୋଟିଏ ଘର ଭିତରକୁ ନେଇ ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ହାତ ବାନ୍ଧି ହାତକୁ କାଟିଦେଲେ। ଏହାପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଜ୍ୟୋତି। ଚେତା ଫେରିବା ପରେ ପୋଲିସକୁ ଫୋନ୍ ଯୋଗେ ଜଣାଇଥିଲେ। ଏହାପରେ ଏସ୍ସିବିରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏନେଇ ବାରଙ୍ଗ ଥାନାରେ ଏତଲା ଦେବା ପରେ ପ୍ରଦୀପ ଦାସଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ଏ ଅମାନବୀୟ ଘଟଣା କାହିଁକି, ଏହା ପଛରେ ଉଦ୍ଦେଶ୍ୟ କ'ଣ ଥିଲା କି?
ହଁ, ଦେଖନ୍ତୁ, ଆମେ ଅଛୁ ସେଇ କ୍ରାଇମ୍ ସିନ୍ରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ଦେଖାଉଛନ୍ତି। ଇଏ ହେଉଛି, ଦେଖନ୍ତୁ, ସେଇ ଘଟଣା ଦେଖନ୍ତୁ। ଏଠାରେ ତାଙ୍କୁ ଏଇ ଘରେ, ଫାର୍ମ ହାଉସ୍ର ଏଇ ଘରେ ତାଙ୍କୁ ବନ୍ଧୁକ ମୁନରେ ଆଣି ତାଙ୍କୁ ଗୋଡ଼ ହାତ ବାନ୍ଧି ପ୍ରଦୀପ ଦାସ ଓ ତାଙ୍କର ଚାରି ସହଯୋଗୀ ଏଠାରେ ବାନ୍ଧି ପକାଇ ଦେଇଥିଲେ ଓ ତାଙ୍କର ହାତ କାଟି ଦେଇଥିଲେ। ଦେଖନ୍ତୁ, ପୋଲିସର ଏବେ ବି ସେଇ କ୍ରାଇମ୍ ସିନ୍ ରହିଛି ଆଉ ଛାପ ରହିଛି, ରକ୍ତ ଚିହ୍ନ ରହିଛି। ବର୍ତ୍ତମାନ ଏଇ ଯେଉଁ ଘରେ ତାଙ୍କୁ ରଖାଯାଇଥିଲା, ବର୍ତ୍ତମାନ ଏଇ ଯେଉଁ ଘରଟି ରହିଛି, ଇଏ ହେଉଛି ଫାର୍ମ ହାଉସ୍ରେ ଥିବା ଘର। ଆଉ ଏଠାରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଗତକାଲି ସକାଳର ଘଟଣା। ଏଠାରେ ପ୍ରତିଦିନ ଜ୍ୟୋତି ଦାସ ଆସନ୍ତି ତାଙ୍କ ଫାର୍ମ ହାଉସ୍କୁ। ପ୍ରାୟ ସକାଳ 3ଟା 30ରୁ 4ଟା ଭିତରେ ଆସିଥିଲେ। ଆଉ ଏଠାରେ ପ୍ରଦୀପ ଦାସ ଓ ତାଙ୍କର ସହଯୋଗୀ ଲୁଚି ରହିଥିଲେ। ବନ୍ଧୁକ ମୁନରେ ତାଙ୍କୁ ଏଠାକୁ ଘର ଭିତରକୁ ଆଣିଲେ, ତାଙ୍କୁ ମାଡ଼ ମାରିଲେ, ନିସ୍ତୁକ ମାଡ଼ ମାରିଲେ ଓ ତାଙ୍କୁ ଓ ତାଙ୍କର ଯେଉଁ ଚାରି ସହଯୋଗୀ ଜ୍ୟୋତି ଦାସକୁ, ଯିଏକି 63 ବର୍ଷୀୟ ସିନିୟର ସିଟିଜେନ୍, ତାଙ୍କୁ ମାଡ଼ ମାରିବା ସହ ତାଙ୍କୁ ହାତ ବାନ୍ଧି ପକାଇଦେଲେ। ତାପରେ ଏଇ ଘଟଣାରେ ସେତେବେଳେ ଚେତାଶୂନ୍ୟ ହୋଇପଡ଼ିଲେ। ତାଙ୍କର ଯେଉଁ ହାତ କଟିଯାଇଥିଲା, ରିଷ୍ଟ କଟିଯାଇଥିଲା, ଚେତାଶୂନ୍ୟ ହେଇ ସରିଲା ପରେ ତାପରେ ଚେତା ଯେତେବେଳେ ଫେରିଛନ୍ତି, ସେ 112କୁ ଫୋନ୍ କରିଛନ୍ତି ଓ ତାପରେ ତାଙ୍କୁ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ କମିଶନରେଟ୍ ପୋଲିସ ଯେଉଁ ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ଦାସକୁ ଧରିଥିଲା ବେଳେ ଆଉ ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କବ୍ଜାରେ ପହଞ୍ଚି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅପରାଧ ହେଉଛି କମିଶନରେଟ୍ ପୋଲିସରେ। ଇଏ ଉପକଣ୍ଠରେ ମଧ୍ୟ ଦେଖୁଛନ୍ତି, ସେଇଭଳି ଭାବରେ ଏଇ ଫାର୍ମ ହାଉସର ଦୃଶ୍ୟ ଦେଖୁଛନ୍ତି, ଏଠାରେ ଏଭଳି ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ଯେ ଜ୍ୟୋତି ପ୍ରସାଦ ଦାସ ଯିଏ ରହିଛନ୍ତି, ତାଙ୍କର ଅବସ୍ଥା ସୁସ୍ଥ ଟିକେ ହୋଇଛନ୍ତି। ତାଙ୍କର ଅସ୍ତ୍ରୋପଚାର ପରେ ସେ ସୁସ୍ଥ ହୋଇଛନ୍ତି। କିନ୍ତୁ ଏଇଭଳି ଭାବରେ
ଏଭଳି ଆକ୍ରମଣ ଇଏ ପ୍ରଥମ ଥର ନା ପୂର୍ବରୁ ମଧ୍ୟ କୌଣସି ଝଗଡ଼ା ହୋଇଛି, କୌଣସି ତିକ୍ତତା ଆଡ଼କୁ ଗତି କରିଥିଲା କି? ଏଭଳି ଲୁଚି ଛପି ଆକ୍ରମଣ କରିବା, ପୁଣି ଥରେ ବା ହତ୍ୟା ପାଇଁ ଉଦ୍ୟମ କରିବା, ଇଏ କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ, ଇଏ ଜ୍ୟୋତି ପ୍ରସାଦ ଯିଏ ଦେବତା ରହିଛନ୍ତି, ସେ ଏଠାରେ ଏଇ ଯେଉଁ ଫାର୍ମ ହାଉସକୁ ଲିଜ୍ରେ ଆଣିଛନ୍ତି। ଆଉ ଯେଉଁ ଫାର୍ମ ହାଉସର ଯିଏ ପୂର୍ବରୁ ଯେଉଁ ମାଲିକ ଥିଲେ, ସେ ମାଲିକଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ତାଙ୍କ ସହିତ ପ୍ରଦୀପଙ୍କର ଯାହା ତାଙ୍କର ସମ୍ପର୍କ, ମାନେ ତାଙ୍କର ବନ୍ଧୁତା ଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଜଣାପଡ଼ୁଛି, ହୁଏତ ଏଠାରେ ନିଜର ଦବଦବା ପାଇଁ ବା ଫାର୍ମ ହାଉସକୁ ହାତେଇବା ପାଇଁ ଏଭଳି ଯୋଜନା ହୋଇଥାଇପାରେ। ତେବେ ଏ ନେଇକରି କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଏ ଘଟଣାକୁ ନେଇକି ନିଜେ ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି ଓ ଏଥିରେ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ସେମାନଙ୍କ ଉପରେ ନଜର ରହିଛି ଓ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଲୋମହର୍ଷଣକାରୀ ଘଟଣା, ଯାହାକି କମିଶନର ପୋଲିସ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ତୁରନ୍ତ ଘଟଣା ଜାଣିବା ପରେ ତାକୁ ଗିରଫ କରାଯାଇଛି ଆଉ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ଆଉ ୟା ପଛର କ'ଣ କାରଣ ରହିଛି, ମୋଟିଭ କ'ଣ, ମାରିବାର କାରଣ କ'ଣ, ସେସବୁକୁ ନେଇକରି ମଧ୍ୟ ତନାଘନା ଚାଲୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ବାବଦରେ ଆମକୁ ସୂଚନା ଦେଉଥିଲେ। ତେବେ ଅପହରଣ ଏବଂ ହତ୍ୟା ପାଇଁ ଉଦ୍ୟମ ଚାଲିଥିଲା, କିନ୍ତୁ ଆହତ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୁସ୍ଥ ହୋଇଛନ୍ତି। ଘଟଣା ଜଣାପଡ଼ିଥିଲା ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇ ତିକ୍ତତା ରହିଥିଲା ଦୁହିଁଙ୍କ ଭିତରେ।